ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। 3 ଦିନ ପରେ ବି ସମ୍ପୂର୍ଣ୍ଣ ପାଣି କମି ନାହିଁ ଗାଁ ଗଣ୍ଡାରୁ। ସ୍କୁଲ, ହସ୍ପିଟାଲ ସବୁଠି ପାଣି। ବନ୍ୟାରେ ସର୍ବାଧିକ ପ୍ରଭାବିତ ଧାମନଗର ବ୍ଲକ। ବନ୍ୟା ପ୍ଲାବିତ 24ଟି ପଞ୍ଚାୟତ ଭିତରୁ 10ରୁ ଅଧିକ ପଞ୍ଚାୟତରୁ ବର୍ତ୍ତମାନ ସୁଦ୍ଧା ଜଳ ନିଷ୍କାସନ ହୋଇପାରିନି। ଧୁସୁରୀ, ହସନାବାଦ, ବମକୁରା, ରଇପୁର, କାଠମୁଣ୍ଡା, ବନ୍ଧସାହି, ମଙ୍ଗଳାବାଙ୍କ, ମଳିକସାହି, ଖଡ଼ିମାହାରା, ଘାଟସାହି, ନୂଆପାଟଣା, ଦେଉଳଡିହ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ଯଦିଓ ରାସ୍ତା ଉପରୁ ପାଣି ହଟିଯାଇଛି, କିନ୍ତୁ ଘର ଭିତରୁ ଏପର୍ଯ୍ୟନ୍ତ ବନ୍ୟା ପାଣି ହଟି ନାହିଁ। ସ୍କୁଲ, ହସ୍ପିଟାଲ ସବୁଠି ପାଣି ପଶିଥିଲା ଏବଂ ସ୍ଥିତି ସଙ୍ଗୀନ ହୋଇଯାଇଛି ସବୁଠୁ ଧାମନଗର ବ୍ଲକ। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା, ତାଙ୍କ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପାଣି ଏବେ ବି କମିନି, ସ୍କୁଲ ହସ୍ପିଟାଲରେ ପାଣି ପଶିଛି। ଯୋଉ ଲୋକଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ୟା ଭିତରେ ରହିଛନ୍ତି 3-4 ଦିନ ହେବ, କେମିତି ଧୀରେ ଧୀରେ ସ୍ଥିତି ସୁଧୁରୁଛି? କଣ ସବୁ ସହାୟତା ମିଳିଛି ଲୋକଙ୍କ ପାଖରେ?
ଦେଖନ୍ତୁ, ଆମେ ଯୋଉଠି ଅଛୁ ବର୍ତ୍ତମାନ, ଯୋଉ ରାସ୍ତାରେ ଅଛୁ, ଏ ରାସ୍ତା 2 ଦିନ ତଳେ କଟ୍ ଅଫ୍ ହେଇଥିଲା। ଏ ରାସ୍ତା ଉପରେ ପାଣି ଚାଲିଥିଲା, ଯାହାଫଳରେ କି ଆରଡ଼ିକୁ ଯିବାର ଯୋଗାଯୋଗ ଯୋଉ ରହିଥିଲା ସେ ବିଚ୍ଛିନ୍ନ ହେଇଯାଇଥିଲା। ଆରଡ଼ି ଆଖଣ୍ଡଳୀ ପୀଠ ଯୋଉ ରହିଛି ସେଠିକି ଯିବାର ରାସ୍ତା ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ବର୍ତ୍ତମାନ ଦେଖୁଥିବେ ଆପଣ ଯେ ରାସ୍ତା ଉପରେ ପାଣି ନାହିଁ, ରାସ୍ତା ପାଣି କ୍ଲିୟର ହେଇଗଲାଣି, କୌଣସି ପାଣି ନାହିଁ। କିନ୍ତୁ ଚାଷ ଜମିରେ ବର୍ତ୍ତମାନ ବି ପାଣି ଅଛି। ଆଉ ତଳିଆ ଅଞ୍ଚଳର ଯୋଉ ଘର ଗୁଡ଼ିକ ରହିଛି ସେ ଘରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ଭରିକି ରହିଛି। ଏବଂ ଯଦି ଆମେ ଦେଖିବା, ଯଦି ବା ଗତକାଲିଠୁ ପରିସ୍ଥିତିର ସୁଧାର ଆସିଲାଣି, ବିଭିନ୍ନ ସ୍ଥାନରେ ପାଣି ଖସିଲାଣି, କିନ୍ତୁ ତଥାପି ବହୁତ ଜାଗା ଏବେ ବି ରହିଛି ଯୋଉଗୁଡ଼ିକ ପାଣି ଘେରରେ ରହିଛି। ଯୋଉଭଳି ସୁନ୍ଦରପୁରରେ ଦେଖିବା ଆମେ ଖଟୁଆ ପାଟଣା ରହିଛି ଜାଗା, ଯୋଉଠି ବର୍ତ୍ତମାନ ବି ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇ ରହିଛନ୍ତି ଗ୍ରାମବାସୀମାନେ। ସେଭଳି ଭାବରେ ଆହୁରି କିଛି ଜାଗା ରହିଛି ଯୋଉ ଜାଗା ଗୁଡ଼ିକ ବର୍ତ୍ତମାନ ବି ଜଳବନ୍ଦୀ ଅଛନ୍ତି। ସାଧାରଣତଃ ଧୁସୁରୀ ଅଞ୍ଚଳ ହଉ ବା ଆରଡ଼ି ଅଞ୍ଚଳ ହଉ, ଏଇ ଅଞ୍ଚଳ ଗୁଡ଼ିକର ଲୋକ କିଛି ପ୍ରଭାବିତ ହେଇଛନ୍ତି। ଏବଂ ସରକାରୀ ରିପୋର୍ଟ ଅନୁସାରେ ଦେଖିବେ ଯଦି 326ଟି ଗାଁ ରହିଛି ଯୋଉ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି, ସିଧାସଳଖ ବନ୍ୟାର ପ୍ରଭାବ ପଡ଼ିଛି। ଏଥିରେ ଯଦି ମୁଖ୍ୟତଃ ଦେଖିବା ଯେ ଏଇ ବନ୍ୟା ଫଳରେ ଗୋଟିଏ କଥା ହଉଛି ଯେ ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଯାଇଛି, ଅନେକ ଘର ବୁଡ଼ି ଯାଇଛି, କିଛି ଜାଗାରେ ଘର ମଧ୍ୟ ଭାଗିଛି। ସେଭଳି ପଶୁ ପକ୍ଷୀମାନେ ଯେଉଁମାନେ ରହିଥିଲେ, ଗୃହପାଳିତ ପଶୁ, ସେମାନେ ମଧ୍ୟ ଆଫେକ୍ଟ ହେଇଛନ୍ତି। ଏବଂ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ପାଣି ମାଡ଼ି ଆସିଥିଲା। ଯଦି ବା ବର୍ତ୍ତମାନ ଧୀରେ ଧୀରେ ପାଣି କମିବା ଆରମ୍ଭ ହୋଇଯାଇଛି ଏବଂ ଗତକାଲି ରାତିଠୁ ଯୋଉ ରହିଥିଲା ପାଣି କମିଲାଣି, କିନ୍ତୁ ତଥାପି ବହୁତ ଜାଗା ଏବେ ବି ରହିଛି ପାଣି ଘେରରେ, ବହୁତ ଜାଗା ଏବେ ବି ବୁଡ଼ିକି ରହିଛି। ବହୁତ ଜାଗାରେ ବର୍ତ୍ତମାନ ମଧ୍ୟ ଯିବା ଆସିବା ସମ୍ଭବ ହୋଇପାରୁନି। କିଛି ଜାଗାକୁ ଆମେ ମଧ୍ୟ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଏବେ ବି କଟଅଫ ଯେହେତୁ ରହିଛି ଏବଂ 3-4 ଫୁଟର ପାଣି ରହିଛି, ସେଠି ମଧ୍ୟ ରାସ୍ତାକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏଭଳି ମଧ୍ୟ ଜାଗା ରହିଛି ଯେଉଁଭଳି ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉ ତଳ ଦୁମୁକା ଉପର ଦୁମୁକା ରାସ୍ତା ରହିଛି, ସେ ଗାଁକୁ ଯିବାକୁ ରାସ୍ତା ମଝିରେ ଦୁଇଟି ଜାଗାରେ କଟ ଅଫ୍ ହେଇଛି, ଯାହାଫଳରେ ସେ ଯିବାକୁ ସମ୍ଭବ ହୋଇପାରୁନାହିଁ। ତ ଏଭଳି ମଧ୍ୟ ପରିସ୍ଥିତି ବର୍ତ୍ତମାନ ବି ଲାଗି ରହିଛି। ଯଦି ବା ସୁଧାର ଆସିଲାଣି ପରିସ୍ଥିତି, ଏବଂ ଯାହା ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଯୋଉ କଟଅଫ୍ ଗୁଡ଼ିକ ହେଇଥିଲା ସେଗୁଡ଼ିକ ସବୁ କ୍ଲିୟର ହେଇଯିବ ଏବଂ ଯିବା ଆସିବା ସବୁଆଡ଼େ ସ୍ୱାଭାବିକ ହେଇଯିବ। କିନ୍ତୁ ଯୋଉ ଅତି ତଳିଆ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ଯୋଉଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ, ତେଣୁ ପାଣି ନିଷ୍କାସନ ହେଇପାରିନି, ସେ ସବୁ ସ୍ଥାନରେ ଆହୁରି କିଛି ସମୟ ଲାଗିବ। ଏବଂ ତାଠୁ ବଡ଼ ଚିନ୍ତାର ବିଷୟ, ବର୍ତ୍ତମାନ ତଳି ରୁଆ ସରିଥିଲା, ଚାଷ ଜମି ଗୁଡ଼ିକର ପାଣି ବର୍ତ୍ତମାନ ନିଷ୍କାସନ ହେଇପାରିନି ଏବଂ ଚାଷ ଜମିରେ ପାଣି ନିଷ୍କାସନ ହେବାକୁ ଆହୁରି ସମୟ ଲାଗିବ, ଅର୍ଥାତ୍ ଆହୁରି 4-5 ଦିନ ସମୟ ଲାଗିଯିବ ବୋଲି ଯାହା ଚାଷୀମାନେ କହୁଛନ୍ତି। ସେଇ ଆଧାରରେ ଦେଖିବାକୁ ଗଲେ ଚାଷୀମାନେ ବେଶ ପ୍ରଭାବିତ ହେଇଛନ୍ତି ଏ ବନ୍ୟାରେ, ତା ସହିତ ତଳିଆ ଅଞ୍ଚଳର ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି। ଯେଉଁମାନଙ୍କର ସାଧାରଣତଃ କଚ୍ଚା ଘର ଥିଲା ସେମାନେ ଅଧିକ ପ୍ରଭାବିତ ହେଇଛନ୍ତି, କାରଣ ଯେଉଁମାନଙ୍କର ପକ୍କା ଘର ଥିଲା ସେମାନେ ଜିନିଷପତ୍ରକୁ ନେଇକି ଛାତ ଉପରେ ଯାଇକି ମଧ୍ୟ ରହିବାର ଦେଖିବାକୁ ମିଳିଥିଲା, କିନ୍ତୁ ଯେଉଁମାନଙ୍କର କଚ୍ଚା ଘର ଥିଲା ସେମାନେ ପ୍ରଭାବିତ ଅଧିକ ହୋଇଛନ୍ତି।
ସତ୍ୟଜିତ, ବନ୍ୟା ପାଣି ଛାଡ଼ିବା ପରେ ବି ଲୋକଙ୍କ ଦୁର୍ଦ୍ଦଶା କମି ନଥାଏ, କାରଣ ଯେତେବେଳେ ସବୁ କିଛି ପାଣି ଭିତରେ ରହିଯାଏ ଏବଂ ଯେତେବେଳେ ପାଣି ଛାଡ଼ିଥାଏ ମଧ୍ୟ ଅବସ୍ଥା ବେହାଲ ହେଇଯାଏ। କେମିତି ଦେଖୁଛନ୍ତି ସେ ଦୃଷ୍ଟିରୁ?
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ବନ୍ୟା ପାଣି ମାଡ଼ି ଆସିଥିଲା, ଯୋଉ ଲୋକମାନେ ଥିଲେ ତାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, କାଗଜପତ୍ର ହଉ ବା ଅତି କୌଣସି ଦାମିକା ଜିନିଷ ପତ୍ର ହଉ, ସେସବୁକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। କିନ୍ତୁ ଏବେ ବି ଅନେକ ଜିନିଷ ରହିଯାଇଥିଲା ଯେଉଁଗୁଡ଼ିକ ପାଣିରେ ଭିଜି ଯାଇଛି। ଆମେ ଗତକାଲି ଯେଭଳି ଦେଖୁଥିଲୁ ଯେ ଧାନ ଚାଉଳ ଲୋକଙ୍କର ଭିଜି ଯାଇଛି, ଘର ଭିତରେ ଯୋଉ ଖାଦ୍ୟ ସାମଗ୍ରୀ ରଖୁଥିଲେ ତା ନଷ୍ଟ ହୋଇଯାଇଛି, କିଛି ଜାଗାରେ ଟିଭି ଫ୍ରିଜ ଭିଜି ଯାଇଛି। ତ ଏଭଳି ଅନେକ ଜାଗା ଜିନିଷ ରହିଛି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ତ ଏ ପରିସ୍ଥିତିରେ ନିଶ୍ଚିତ ଭାବରେ କହିପାରିବା ଯେ କ୍ଷୟକ୍ଷତି ହେଇଛି ଆଉ ଲୋକମାନଙ୍କର କ୍ଷତି ଘଟିଛି। ଯୋଉମାନଙ୍କ ଘରେ ସାଧାରଣତଃ ପାଣି ପଶି ଯାଇଥିଲା, ସେମାନେ ହଇରାଣ ହରକତ ହେଇଛନ୍ତି। କିନ୍ତୁ ବଡ଼ କଥା ହଉଛି ଯେ ବୈତରଣୀର ଇଏ ଯୋଉ ବନ୍ୟା ରହିଛି, ଇଏ ବଡ଼ ବନ୍ୟା ନୁହଁ, ଇଏ ଗୋଟେ ମଧ୍ୟମ ଧରଣର ବା ଛୋଟ ବନ୍ୟା ଆମେ କହିବା, ଯାହାଫଳରେ ଆମେ ଦେଖୁଛେ ଏତିକି ପ୍ରଭାବ ଆଉ ଏଇଭଳି ପାଣି ମାଡ଼ି ଆସିଛି। ତେଣୁ ଲୋକମାନେ ଯଦି ବା ପ୍ରତିବର୍ଷ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେତେବେଳେ ପାଣି ମାଡ଼ି ଆସେ ଲୋକମାନେ ପ୍ରଭାବିତ ହୁଅନ୍ତି। ତେଣୁ ଅଭ୍ୟସ୍ତ ଲୋକ ରହିଛନ୍ତି ଯେ ପ୍ରକୃତରେ କିଭଳି ମୁକାବିଲା କରିହେବ, ଯେତେବେଳେ ଏଭଳି ସମସ୍ୟା ଆସିବ, ଯେତେବେଳେ ଏଭଳି ସିଚୁଏସନ ଆସିବ, ତାକୁ କିଭଳି ମୁକାବିଲା କରିହେବ, ତାକୁ ନେଇକି ଲୋକମାନେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ତଥାପି ଯଦି ଆମେ ଦେଖିବା ଯେ ତଥାପି ନିଶ୍ଚିତ ଭାବରେ ସମସ୍ୟା ଲାଗିକି ରହିଛି ଆଉ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଲୋକଙ୍କୁ ସମୟ ଲାଗିବ।
ସମସ୍ୟା ଲାଗି ରହିଛି ଏବଂ ସମସ୍ୟା ଭିତରେ ଏବେ ବି ଆମେ କହିବା ଅନେକ ଲୋକ ଅଛନ୍ତି ସତ୍ୟଜିତ, ଯଦିଓ ଧୀରେ ଧୀରେ ପାଣି କମୁଛି, ଜଳସ୍ତର କମୁଛି, କିନ୍ତୁ ବନ୍ୟା ଦୁର୍ଦ୍ଦଶା ଲୋକଙ୍କର।
ସ୍ୱାଭାବିକ ପରିସ୍ଥିତି।